ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସେକ୍ଟର ୧୫ ଥାନା ନିକଟସ୍ଥ ପଶୁ ଚିକିତ୍ସାଳୟ ଗୋଶାଳା ନିକଟରୁ ଜଣେ ଯୁବକର ମୃତଦେହ ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ମହାବୀର ସାହୁ ବୋଲି ଜଣାପଡ଼ିଥିବା ବେଳେ ସେ ଶାନ୍ତିନଗର ଅଞ୍ଚଳରେ ରହୁଥିଲେ। ମୃତ ମହାବୀର ସାହୁଙ୍କ ମା ସାବିତ୍ରୀ ସାହୁଙ୍କ କହିବା ହିସାବରେ ମହାବୀର ଦୀର୍ଘ ଦିନରୁ ମିର୍ଗୀ ରୋଗରେ ଆକ୍ରାନ୍ତ ଥିଲେ। ବାରମ୍ବାର ସେ ଛାଟିପିଟି ହୋଇ ମୂର୍ଚ୍ଛା ହୋଇ ପଡୁଥିଲେ। ଘଟଣା ରାତିରେ ଖାଇ ପିଇ ଘରୁ ବାହାରିଥିଲେ, କିନ୍ତୁ ଘରକୁ ଫେରିନଥିଲେ। ଆଜି ସକାଳୁ ଏଠାରେ ଶବ ପଡ଼ିଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ସେକ୍ଟର ୧୫ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ରାଉରକେଲା ସରକାରୀ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।